କଳାହାଣ୍ଡିରେ ଦାଦନଙ୍କ ସଂଖ୍ୟା ବୃଦ୍ଧି, ବଇନା ପାଇଁ ଗାଁ ଗାଁରେ ଦାଦନ ସର୍ଦ୍ଦାର। ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏଥିପାଇଁ ପୁରପଲ୍ଲୀରେ ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ ସଜବାଜ ଆରମ୍ଭ କରିଦେଲେଣି। ଏପରିକି ଦାଦନ ଯାଉଥିବା ଶ୍ରମିକମାନେ ମଧ୍ୟ ନୂଆଖାଇକୁ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହାର ସୁଯୋଗ ନେଇ ଦାଦନ ସର୍ଦ୍ଦାରମାନେ ବଇନା ଦେବାକୁ କଳାହାଣ୍ଡି ଜିଲ୍ଲାର ଗାଁ ଗାଁରେ ଡେରା ପକାଇଲେଣି। କଳାହାଣ୍ଡିରୁ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଶ୍ରମିକମାନେ ନୂଆଖାଇ ପରେ ଯାଇଥାନ୍ତି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, ଗୋଆ, ଗୁଜରାଟ ସମେତ ବିଭିନ୍ନ ରାଜ୍ୟର ସହରଗୁଡ଼ିକୁ ପେଟପାଟଣା ପାଇଁ ଯାଇଥାନ୍ତି। ବର୍ଷ ତମାମ ଏମାନଙ୍କ ଘରେ ତାଲା ପଡୁଥିବା ବେଳେ ନୂଆଖାଇ ପାଇଁ ଫେରିଥାନ୍ତି। ଏହାର ସୁଯୋଗ ନେଇ ଦାଦନ ସର୍ଦ୍ଦାରମାନେ ପୁରୁଣା ଓ ନୂଆ ଶ୍ରମିକମାନଙ୍କୁ ବଇନା ଦେଇ ସଂରକ୍ଷିତ ରଖିବାକୁ ଗାଁ ଗାଁରେ ପହଞ୍ଚିଥାନ୍ତି। ଯିଏ ଥରେ ସର୍ଦ୍ଦାରଠୁ ବଇନା ଟଙ୍କା ଛିନିଲା, ସେ ସେହି ସର୍ଦ୍ଦାର ପଠାଇବାକୁ ଥିବା ସ୍ଥାନକୁ ଯାଇ ଖଟିବାକୁ ବାଧ୍ୟ। ହେଲେ ନୂଆଖାଇ ପାଳନ ପାଇଁ ଗରିବ ଶ୍ରମିକମାନଙ୍କୁ ଟଙ୍କା ଦରକାର ହେଉଥିବାରୁ ସେମାନେ ବାଧ୍ୟ ହୋଇ ବଇନା ଗ୍ରହଣ କରୁଛନ୍ତି। ଫଳରେ ସର୍ଦ୍ଦାରମାନେ ଟଙ୍କା ଦେଇ ନୂଆଖାଇ ପରେ ଯିବାକୁ ଚୁକ୍ତି କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଦଣ୍ଡପାଟ, ଗୋଲାମୁଣ୍ଡା ବ୍ଲକ, କୋକସରା, ଜୟପାଟଣା, ଥୁଆମୂଳ, ରାମପୁର, ଲାଞ୍ଜିଗଡ଼, ଭବାନୀପାଟଣା, ନର୍ଲା, କେସିଙ୍ଗା ସମେତ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ରାଜ୍ୟ ବାହାରକୁ ଦାଦନ ଯାଇଥାନ୍ତି। ଜିଲ୍ଲାର ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳର ବେହେରାଗୁଡ଼ା ଗାଁରେ ଅନେକ ଲୋକଙ୍କ ଘରେ ବର୍ଷ ତମାମ ତାଲା ଝୁଲୁଥିବା ବେଳେ କେବଳ ନୂଆଖାଇ କିଛିଦିନ ଘର ଖୋଲା ରହେ। ପରିବାରର ସମସ୍ତ ଦାଦନ ଖଟିବାକୁ ଯାଉଥିବା ଯୋଗୁଁ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳେ। ଆସନ୍ତା 28 ତାରିଖରେ ନୂଆଖାଇ ଥିବା ଯୋଗୁଁ ଶ୍ରମିକମାନେ ଘରମୁହାଁ ହେବାରେ ଲାଗିଛନ୍ତି। କଳାହାଣ୍ଡିରେ ଦିନକୁ ଦିନ ଦାଦନ ସଂଖ୍ୟା ବୃଦ୍ଧି ପାଉଛି। କୋଭିଡ ସମୟରେ ପ୍ରାୟ 60,000 ଶ୍ରମିକ ନିଜ ଭିଟାମାଟିକୁ ଫେରିଥିଲେ। ବର୍ତ୍ତମାନ ଜିଲ୍ଲାରେ ଦାଦନ ସଂଖ୍ୟା 15% ବୃଦ୍ଧି ପାଇଥିବା ଜଣାପଡ଼ିଛି। ସେହି ଅନୁପାତରେ ଦାଦନ ନିର୍ଯାତନା ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ବଢ଼ିବାରେ ଲାଗିଛି। ବିଭିନ୍ନ ଉନ୍ନୟନମୂଳକ କାମରେ ନିୟୋଜିତ ଶ୍ରମିକମାନେ ସ୍ଥାନୀୟ ଦ୍ୱାରା ଶୋଷଣର ଶିକାର ହେବା ଓ ଠିକ୍ ସମୟରେ ପ୍ରାପ୍ୟ ପାଉନଥିବାରୁ ନିଜ ଭିଟାମାଟିରେ କାମ କରିବା ପରିବର୍ତ୍ତେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଉଚିତ ମନେ କରୁଛନ୍ତି। ଅନ୍ୟପକ୍ଷରେ ମନରେଗା ଯୋଜନା ଓ ଅନ୍ୟ ଯୋଜନାରେ ଠିକ୍ ଭାବରେ ପ୍ରାପ୍ୟ ପାଉନଥିବାରୁ ସେମାନେ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଥିବା କୁହାଯାଉଛି।